ରାଜା ବ୍ରଜସୁନ୍ଦର ମାନସିଂଙ୍କ ରାଜତ୍ୱ କାଳର 1841ରୁ 1884 ମଧ୍ୟରେ ରାଜା ବ୍ରଜସୁନ୍ଦର ମା ପ୍ରଗଳାଙ୍କୁ ନରସିଂହପୁର ରାଜବାଟୀକୁ ଆଣିବା ପାଇଁ ମନସ୍ଥ କରିଥିଲେ। ମାତ୍ର ଯଦି ପାହୁଣ୍ଡ କିଏ ଗୋଟିଏ ଲେଖାଏଁ ବୋଦାବଳି ଦେଲେ ମୁଁ ନରସିଂହପୁର ଯିବି ବୋଲି ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜା ଏଥିରେ ସମ୍ମତି ପ୍ରକାଶ କରି ବୋଦା ସଂଗ୍ରହ କରି ପାହୁଣ୍ଡକେ ଗୋଟିଏ ଲେଖାଏଁ ବୋଦାବଳି ଦେଇ ପ୍ରଗଳାଙ୍କୁ ରାଜବାଟିକୁ ଆଣିଥିଲେ। ମାତ୍ର ପାର୍ବତୀପୁର ମାଳିସାହି ନିକଟରେ ଥିବା ବଡ଼ଡାଳିଆ ପୋଖରୀ ନିକଟରେ ପହଞ୍ଚିଥିବା ବେଳେ ସମସ୍ତ ବୋଦା ଶେଷ ହୋଇଯାଇଥିଲା। ରାଜ୍ୟରେ ଆଉ କୌଣସି ବୋଦା ନ ମିଳିବାରୁ ଠାକୁରାଣୀ ସେଇଠାରେ ରହିଯାଇଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା କି ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥି ନିଶାର୍ଦ୍ଧରେ ଏହି ବଡ଼ଡାଳିଆ ପୋଖରୀରୁ ମାଟି କଳସରେ ଆବାହନ କରି ଆଣିବା ପରେ ପ୍ରଗଳାଙ୍କୁ ଏକ ବାଉଁଶ ପଟୁଆରରେ ଶୋଭାଯାତ୍ରାରେ ନରସିଂହପୁର ରାଜବାଟୀ ଅଣାଯାଇଥାଏ। ଆସିବା ବାଟରେ ଦୋଳମଣ୍ଡପ ଛକ ନିକଟରେ ଏକ ଛାଗ ବଳି ଦିଆଯାଏ। ପରେ ନରସିଂହପୁର ରାଜବାଟୀ ଏକ ବିରାଟ ଶୋଭାଯାତ୍ରାରେ ଆସିଥାନ୍ତି। ସେହି ଦିନଠାରୁ ଦ୍ୱିତୀୟା ଓଷା ଦିନ ଦେବୀ ପ୍ରଗଳାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଯେ ଯାହା ମାନସିକ କରନ୍ତି ତାହା ତୁରନ୍ତ ପ୍ରାପ୍ତ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।